କଳିଙ୍ଗ ଷ୍ଟାଡିୟମ୍ ଠାରେ ଓଡ଼ିଶା ଫୁଟବଲ କ୍ଲବ ପକ୍ଷରୁ ଆଜି ଫୁଟବଲ ମ୍ୟାଚ୍ ଅବସରରେ ଫ୍ୟାନ ପାର୍କ ଆୟୋଜିତ କରାଯାଇଛି, ଯେଉଁଥିରେ ଫୁଟବଲ ପ୍ରେମୀଙ୍କ ଭିତରେ ମ୍ୟାଚ୍କୁ ନେଇ ଉତ୍ସାହ ବଢ଼ାଇବା ପାଇଁ ଫ୍ୟାନ୍ ପାର୍କରେ ବିଭିନ୍ନ ଖେଳର ଆୟୋଜନ କରାଯାଇଛି।
ପ୍ରଥମେ ଏଠି ଅଡ଼ିଏନ୍ସ ମାନେ ଆସିକି ନିଜର ମନୋରଞ୍ଜନ କରିପାରୁଛନ୍ତି, ଆଉ ତାପରେ ଆଉ ଗୋଟେ ମନୋରଞ୍ଜନ, ସେମାନେ ଯେତେବେଳେ ଗେମ୍ ଦେଖିବେ, ତାପରେ ବି ଓଡ଼ିଶା ଏଫ୍ସିକୁ ଯେତେବେଳେ ଚିୟର୍ସ କରିବେ, ତ ଏଠୁ ତାଙ୍କର ବି ମନୋବଳ ଅଧିକା ବଢ଼ିବ। ସେଠି ବି ସେମାନେ ଯାଇକି ଚିୟର୍ସ କରିବେ ଆଉ ଓଡ଼ିଶା ଏଫ୍ସି ବିଜୟ ହେବ।
ନିଶ୍ଚିତ ଭାବରେ ଓଡ଼ିଶା ଏଫ୍ସି ଯଦି ସଫଳ ନ ହୋଇଥାନ୍ତା, ଆଜି ଓଡ଼ିଶାରେ ବିଭିନ୍ନ ରାଜ୍ୟକୁ ନେଇକି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଏଇଟା ଓଡ଼ିଶାରେ ସମ୍ଭବ ହୋଇପାରିଛି। ନିଶ୍ଚିତ ଭାବରେ ସଫଳ ବୋଲି ଆମେ କହିବା ଏବଂ ଆଗାମୀ ଦିନରେ ଆର ପଥ ଆହୁରି ଆଗକୁ ଯିବ ଏବଂ ଆଗାମୀ ଦିନରେ ଗୋଟେ ଭଲ ଭବିଷ୍ୟତ ଅଛି ଓଡ଼ିଶା ପାଇଁ ଏଇ ଯେଉଁ ଫୁଟବଲ କ୍ଷେତ୍ରରେ। ନିଶ୍ଚିତ ଭାବରେ ଆମେ ଆଶା କରିବା ଆହୁରି ଆଗକୁ ଆଗକୁ ଯିବା ପାଇଁ।
ଯେଉଁମାନେ ମ୍ୟାଚ୍ ଦେଖିବାକୁ ଆସିଛନ୍ତି, ଫ୍ୟାନ୍ ପାର୍କକୁ ବେଶ ଉପଭୋଗ କରିବା ସହିତ ବିଭିନ୍ନ ସ୍କୁଲର ଛାତ୍ରୀଛାତ୍ରମାନେ ବିଭିନ୍ନ ଖେଳରେ ଭାଗ ନେଇଛନ୍ତି।
I'm very excited for the season. I mean, the season is going very well. Odisha, to me, has always been like my second home, and I'm glad to see that the football culture is coming to Odisha. The growth, the government's been a great help. With Mr. Patnaik has been a great help to us. I'm happy to reward Odias and give them a good team, first place team. As of now, today, we're first place. And I hope we continue going and winning every game so we make Odisha and a lot of Odias happy, both men and women. So I think it'll be great. So I'm very excited for the season.